ମୁକ୍ତିଲାଭ କରିଛି ନୂଆ ଓଡ଼ିଆ ଫିଲ୍ମ ବାବାଜୀ କା ଠୁଲ୍ଲୁ। ଶୁକ୍ରବାର ଫିଲ୍ମର ପ୍ରିମିୟର ଶୋ ଅନୁଷ୍ଠିତ ହୋଇଥିଲା। ଓଡ଼ିଆ ଇଣ୍ଡଷ୍ଟ୍ରିର ବହୁ ନିର୍ମାତା, ନିର୍ଦ୍ଦେଶକଙ୍କ ସମେତ କଳାକାର, ଟେକ୍ନିସିଆନ୍ ଏଥିରେ ଯୋଗ ଦେଇଥିଲେ। ଲର୍ଡ ଜଗନ୍ନାଥ ଫିଲ୍ମ ବ୍ୟାନରରେ ପ୍ରସ୍ତୁତ ତଥା ବାବୁ ସିଂଙ୍କ ପ୍ରଯୋଜିତ ଏହି ଫିଲ୍ମ ନିର୍ଦ୍ଦେଶନା ଭାର ନେଇଛନ୍ତି ରଞ୍ଜନ ମିଶ୍ର। ଫିଲ୍ମର ମୁଖ୍ୟ ଭୂମିକାରେ ଦେବରାଜ ସ୍ୱାତି ନଜର ଆସିଛନ୍ତି। ଅନ୍ୟ ଚରିତ୍ରରେ ପୁଷ୍ପା ପଣ୍ଡା, ଉଷସୀ ମିଶ୍ର, ଜୀବନ ପଣ୍ଡା, ଦେବୁ ବ୍ରହ୍ମା ପ୍ରମୁଖ ରହିଛନ୍ତି।
ସେଇ ଗାଁରେ ଯେତକ ଥିଲେ ସବୁ ପୁଅ ହେଇଯାଇଛନ୍ତି, ଝିଅ ହେଇଯାଇଛି। ପ୍ରୋବ୍ଲେମଟା ସେଇଠୁ ଆରମ୍ଭ ହେଉଛି, କିନ୍ତୁ ତାର ବି ପ୍ରୋବ୍ଲେମ୍ ଏଠି ଝିଅମାନେ କମେଣ୍ଟ ମାରୁଛନ୍ତି, ମଦ ପିଉଛନ୍ତି, ସିଗାରେଟ୍ ଟାଣୁଛନ୍ତି, ପୁଅମାନେ ଘରେ ରୋଷେଇ କରୁଛନ୍ତି। ଏମିତି ଗୋଟେ ଫନି ଜିନିଷଟାକୁ ଆମେ ଦେଖାଉଛୁ। ଲୋକ ଯଦି ଭଲ ଲାଗିବ ନିଶ୍ଚୟ ଦେଖିବେ।
କମେଡ଼ି ଜେନରର ମୁଭିଟିଏ ବାବାଜୀ କା ଠୁଲ୍ଲୁ। ଗୋଟେ ବିଚିତ୍ରପୁର ଗାଁ ଅଛି, ସେଠି ସବୁକିଛି ବିଚିତ୍ର। ପୁଅ ଗୁଡ଼ାକ ଝିଅ, ଝିଅ ଗୁଡ଼ାକ ପୁଅ। ଘଟଣା ଘଟୁଛି ହେଉଛି ସ୍ୱାମୀ ସ୍ତ୍ରୀ ଭିତରେ, ଯେତେ କପଲ୍ ଅଛନ୍ତି ତାଙ୍କ ଭିତରର କାହାଣୀ ହେଉଛି ବାବାଜୀ କା ଠୁଲ୍ଲୁ।